ଅଗଷ୍ଟ ଭାରତ ବନ୍ଦ ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। ପୂର୍ତ୍ତ ଡାକବଙ୍ଗଳା ଝାରସୁଗୁଡ଼ାଠାରେ ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଆହ୍ୱାନ କ୍ରମେ ଆସନ୍ତା 21 ଅଗଷ୍ଟ 2024 ଭାରତ ବନ୍ଦ ପାଳନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗତ ଅଗଷ୍ଟ 1 ତାରିଖ ଅନୁସୂଚିତ ଜାତି ଓ ଜନଜାତି ସଂରକ୍ଷଣ ବିରୁଦ୍ଧରେ ଦେଇଥିବା ରାୟ ବିଷୟରେ ଆଲୋଚନା କରାଯାଇଥିଲା। ଅନୁସୂଚିତ ଜାତି ଓ ଜନଜାତିକୁ ବିଭାଜନ କରିବା ନିମନ୍ତେ ମାନ୍ୟବର ଅଦାଲତ ଉପବର୍ଗୀକରଣ ଓ କ୍ରିମିଲେୟର ଗୋଷ୍ଠୀ ନିରୂପଣ କରିବା ପାଇଁ ରାଜ୍ୟଗୁଡ଼ିକୁ ଦେଇଥିବା ନିର୍ଦ୍ଦେଶ ଅନୁସୂଚିତ ଜାତି ଓ ଜନଜାତି ବିରୋଧୀ ରାୟ ଅଟେ। ମାନ୍ୟବର ଅଦାଲତଙ୍କ ଏହି ରାୟ ଫଳରେ ଆଗାମୀ ଦିନରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଏହି ରାୟ ବିରୋଧରେ ସର୍ବଭାରତୀୟ ସ୍ତରରେ ଦିଆଯାଇଥିବା ଭାରତ ବନ୍ଦ ଆହ୍ୱାନକୁ ସଫଳ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ସ୍ତରରେ ଅନୁସୂଚିତ ଜାତି ଓ ଜନଜାତିର ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ଏହି ଭାରତ ବନ୍ଦକୁ ସଫଳ କରିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ବନ୍ଦ ସମୟରେ ଜରୁରୀକାଳୀନ ସେବାଗୁଡ଼ିକ ବାଦ୍ ଦେବାକୁ ନିଷ୍ପତ୍ତି କରାଗଲା। ଉକ୍ତ ବୈଠକରେ ଉପସ୍ଥିତ ରହି ବିଭିନ୍ନ ରାଜନୈତିକ ସଂଗଠନ ଯଥା ବିଏସ୍ପି, ସିପିଆଇ, ସିପିଏମ୍ ତଥା ବିଭିନ୍ନ ସାମାଜିକ ଓ ବୈପ୍ଳବିକ ସଂଗଠନ ଯଥା ସମ୍ମିଳିତ ଆଦିବାସୀ ସମାଜ, ଲୋକମୁକ୍ତି ସଂଗଠନ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ, ଛାତ୍ର ସାମ୍ମୁଖ୍ୟ, କୋଶଳ ସେନା, ଏଆଇଟିୟୁସି, ସିଟୁ, ସଂଖ୍ୟାଲଘୁ ସମ୍ପ୍ରଦାୟ, ଆଦିବାସୀ ମହିଳା ଓ ନାରୀ କଲ୍ୟାଣ ସଂଘ, କିଷାନ ସମାଜ, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟ, ଲକ୍ଷେ ଘର ଗଣ୍ଡା ସମାଜ ତଥା ଅନ୍ୟାନ୍ୟ ସାମାଜିକ ସଂଗଠନର ନେତୃବୃନ୍ଦ ଯୋଗ ଦେଇଥିଲେ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।